ପ୍ରାର୍ଥୀ ତାଲିକା ପରେ ବିଜେପିରେ କୁହୁଳୁଛି ଅସନ୍ତୋଷ। ପାର୍ଟି ମୁଖ୍ୟାଳୟରେ ତାଲା ପକାଇଲେ ଅସନ୍ତୁଷ୍ଟ କର୍ମୀ, ବିଭିନ୍ନ ସ୍ଥାନରେ ବିରୋଧ। ସେପଟେ ପ୍ରତାପ ଷଡ଼ଙ୍ଗୀ କହିଲେ, ନୀଳଗିରି ବିଧାନସଭା ପାଇଁ ଚଳାଇଥିଲେ ପ୍ରସ୍ତୁତି, ମିଳିଲା ବାଲେଶ୍ୱର ଲୋକସଭା ଆସନ, ବିଜୟ ପାଇଁ ଆଶାବାଦୀ। ବାରାଣାସୀ ନା ପୁରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅବସାନ। ବାରାଣାସୀରୁ ଲଢ଼ିବା ନେଇ ଘୋଷଣା ପରେ ଏବେ ପୁରୀରୁ ବିଜେପି ପ୍ରାର୍ଥୀ କିଏ ହେବେ ତା ଉପରେ ସମସ୍ତଙ୍କ ନଜର। ଆସିକା ଲୋକସଭାରେ ଦୁଇ ମହିଳା ଅନିତା ପ୍ରମିଳା ମୁହାଁମୁହିଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଲୋକପ୍ରିୟ ଅଛନ୍ତି ବିଜେଡିର ପ୍ରମିଳା ବିଷୋୟୀ। ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ 4-5ଟି ଲୋକସଭା ପାଇଁ ଲଢ଼େଇ ଚୂଡ଼ାନ୍ତ। ବ୍ରହ୍ମପୁର, ନବରଙ୍ଗପୁର ଭଳି ଆସନରେ କଡ଼ା ଟକ୍କର। ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଲାଗି କଂଗ୍ରେସ ଏବଂ ବିଜେଡିର କସରତ। ବହୁ ଟଣାଓଟରା ପରେ ଚୂଡ଼ାନ୍ତ ହେଲା ବିହାର ମହାମେଣ୍ଟ। 40 ଆସନରୁ 20ରେ ଲଢ଼ିବ ଆରଜେଡି, 9 ସିଟ୍ରେ ଲଢ଼ିବ କଂଗ୍ରେସ। ରାଷ୍ଟ୍ରୀୟ ଲୋକ ସମତା ପାର୍ଟିକୁ 5 ଆସନ। ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ଠିଆ ହୋଇଥିବା ବେଳେ ଲାଗିଲା ନିଆଁ, ଜଳି ଛାରଖାର ହୋଇଗଲା S4 bogie. ଆଉ ଦୁଇଟି କୋଚ୍ ବି କ୍ଷତିଗ୍ରସ୍ତ। କାରଣ ଅସ୍ପଷ୍ଟ, ଚାଲିଛି ତଦନ୍ତ। ହୋଲିରେ ରଙ୍ଗେଇ ହେଲା ଗାଁଠୁ ସହର। ନିର୍ବାଚନୀ ବର୍ଷରେ କର୍ମୀ ଓ ସମର୍ଥକଙ୍କ ସହ ହୋଲି ଖେଳିଲେ ରାଜନେତା। ପୋଲିସ ମଧ୍ୟ ମନାଇଲେ ହୋଲି। ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ ରଙ୍ଗ ଖେଳିଲେ ନାହିଁ ମୁଖ୍ୟମନ୍ତ୍ରୀ।